ଆଜି ଉତ୍କଳ ଦିବସ, ସବୁ ଓଡ଼ିଆଙ୍କ ପାଇଁ ଗର୍ବର ଦିନଟିଏ। କିନ୍ତୁ ଏଇ ଉତ୍କଳ ଦିବସରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ହୁଏ। ପ୍ରକୃତରେ ଅନେକ ଲୋକ ଜାଣିନାହାନ୍ତି ଓଡ଼ିଆ ଅସ୍ମିତାର ଅର୍ଥ କ'ଣ, ପ୍ରକୃତ ସଂଜ୍ଞା କ'ଣ। ଆମ ସହିତ ମାନସ ବାବୁ ଅଛନ୍ତି, ସିନିୟର ଆଡ଼ଭୋକେଟ୍। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଆ ଅସ୍ମିତା ଏ ଅର୍ଥ ଅନେକ ଲୋକ ଜାଣିନାହାନ୍ତି, ଏ ଶବ୍ଦର ଅର୍ଥ। ତ ଆପଣ ଟିକେ ଦର୍ଶକମାନଙ୍କୁ ଏହାକୁ ଟିକେ ଭଲସେ ବୁଝେଇବେ, ଓଡ଼ିଆ ଅସ୍ମିତାର ଅର୍ଥ।
ଦେଖନ୍ତୁ, ଓଡ଼ିଆ ଅସ୍ମିତାର ଯଦି ଆପଣ ଅର୍ଥ ଦେଖିବେ, ଆମର ସଂସ୍କୃତି, ଆମର ଭାଷା, ଆମର ପରମ୍ପରା, ଆମର ଐତିହ୍ୟ, ଏ ବିଷୟ ଏସବୁକୁ ନେଇକରି ଆମେ ଓଡ଼ିଆ ଅସ୍ମିତାର କଥା କହୁ। ଦେଖିବେ, 1936 ମସିହାରେ ଭାରତବର୍ଷରେ ପ୍ରଥମେ ଓଡ଼ିଆ ଭାଷା ଆଧାରରେ ଓଡ଼ିଶା ପ୍ରଦେଶ ଗଠନ ହେଲା। ଭାଷା ଭିତ୍ତିକ ରାଜ୍ୟ ଆଧାରରେ ଭାରତବର୍ଷରେ ଓଡ଼ିଆ ଗଠନ ହେଲା। ଆଜି ଆମେ ଓଡ଼ିଆ ଭାଷା ପ୍ରଦେଶକୁ ଯେଉଁ 90 ବର୍ଷ ପୂର୍ତ୍ତି ଆମେ ଉତ୍କଳ ଦିବସ ପାଳନ କରୁଛେ, ଆଜି ଆକୁ 90 ବର୍ଷ ପୂରିଛି 2026ରେ ଏବଂ 2036ରେ 100 ବର୍ଷ ମଧ୍ୟ ପୂର୍ତ୍ତି ପାଳନ କରିବା। ଓଡ଼ିଆ ଅସ୍ମିତାର କଥା କହିବା, ଓଡ଼ିଆ ବିକାଶର କଥା କହିବା, ସଂସ୍କୃତିର କଥା କହିବା, ପରମ୍ପରାର କଥା କହିବା। ଯେଉଁମାନେ ମଧୁବାବୁଙ୍କଠୁ ଆରମ୍ଭ କରି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତିଙ୍କ ଭଳି ଅନେକ ମହାନ ଜନନାୟକ ଏ ଯେଉଁ ଧାସ ଦେଇଛନ୍ତି ଏବଂ ଓଡ଼ିଆଙ୍କର ସ୍ୱତନ୍ତ୍ର ପରିଚୟ ପାଇଁ, ଓଡ଼ିଆ ସୁନାର ଓଡ଼ିଶା ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, 90 ବର୍ଷ ତଳେ ଓଡ଼ିଶା କ'ଣ ଥିଲା, ଆଜିର ଓଡ଼ିଶା କ'ଣ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଶିଳ୍ପ, ଖଣି, ନିଯୁକ୍ତିଠୁ ଆରମ୍ଭ କରି ଆଜି ଓଡ଼ିଶାର ବା ଓଡ଼ିଆର ଅର୍ଥନୈତିକ ସ୍ଥିତି କ'ଣ ରହିଛି, ପରିବାରର ଆର୍ଥିକ ସ୍ଥିତି କ'ଣ ରହିଛି, ଓଡ଼ିଶା ଆଜି ଯଦି ଧନୀ, ଓଡ଼ିଆମାନେ ଗରିବ କାହିଁକି, ଏ ପ୍ରସଙ୍ଗରେ ଆଜି ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଥିଲା। ଏବଂ 2024 ମସିହାରେ କେଉଁଭଳି ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରି ଗୋଟେ ସରକାର, 24 ବର୍ଷର ଶାସନରେ ଥିବା ଗୋଟେ ସରକାର ପଳେଇଥିଲା, ତାହା ମଧ୍ୟ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ ହେଇଥିଲା। ଯେଉଁମାନେ ଓଡ଼ିଆ ଅସ୍ମିତା ବିରୋଧୀ ତତ୍ତ୍ୱ ଥିଲା 2024ରେ, ଯେଉଁମାନେ ଶାସକ ଦଳରେ ବର୍ତ୍ତମାନ ଅଛନ୍ତି, କହିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କେବେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଓଡ଼ିଆ ଅସ୍ମିତା ବିରୋଧୀ ତତ୍ତ୍ୱମାନଙ୍କ ଉପରେ, ତା ଉପରେ ମଧ୍ୟ ବିଶେଷ କରି ଆଜି ସବୁ ଆଲୋଚନା ହେଇଥିଲା। ଏବଂ ଓଡ଼ିଆ ଅସ୍ମିତାକୁ ନେଇକରି କ'ଣ ସରକାରଙ୍କର ଆଗାମୀ ଦିନରେ ପଦକ୍ଷେପ ଏବଂ ଅସ୍ମିତା ଭବନ କୁଆଡ଼େ ଗଲା, ଏସବୁ ଯେତେ ସବୁ ପ୍ରସଙ୍ଗ ଅଛି ଓଡ଼ିଶାର ଅଧିକାର ପାଇଁ, ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, ସାହିତ୍ୟ, ଆମର ବିଭିନ୍ନ ଦିଗକୁ ନେଇକରି ଆଜି ମୁଖ୍ୟତଃ ଆଲୋଚନା ହେଇଥିଲା ପବିତ୍ର ଉତ୍କଳ ଦିବସ ଅବସରରେ। ଆୟୋଜକ ଡକ୍ଟର ରାଜୀବ ଲୋଚନ ପଣ୍ଡାଙ୍କୁ ଧନ୍ୟବାଦ।